ତ ଯୁଦ୍ଧ ଘନଘଟା ଭିତରେ ଦର୍ଶକ ବନ୍ଧୁ, ଏକ ବଡ଼ ସୂଚନା ଟିଆରପିକୁ ନେଇ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ଯେଉଁ କମ୍ପିଟିସନ ବର୍ତ୍ତମାନ ଚାଲିଛି ତାକୁ ନେଇ। 4 ସପ୍ତାହ ପାଇଁ ଟିଭି ରେଟିଂ ସସପେଣ୍ଡ। 4 ସପ୍ତାହ ପାଇଁ ଟିଭି ରେଟିଂ ସସପେଣ୍ଡ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଇସ୍ରାଏଲ-ଇରାନ୍ ଯୁଦ୍ଧର ଏ ଖବର ପ୍ରସାରଣକୁ ନେଇ ମନ୍ତ୍ରାଳୟ କ୍ଷୁବ୍ଧ ହେବା ସହିତ ଏ ପଦକ୍ଷେପ ନେଇଛି। ମନ୍ତ୍ରାଳୟ କହିଛି ଯେ କିଛି ଟିଭି ଚ୍ୟାନେଲ୍ ଅଯଥା ଚାଞ୍ଚଲ୍ୟକର ଏବଂ ଅନୁମାନିକ ଖବର ପ୍ରସାରଣ କରୁଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ। ପ୍ରଭାବିତ ଅଞ୍ଚଳରେ ରହୁଥିବା ବନ୍ଧୁ ପରିଜନଙ୍କ ପରିବାର ମନରେ ଆତଙ୍କ ସୃଷ୍ଟି କରିପାରେ। ତେଣୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିଭି ରେଟିଂ ପଏଣ୍ଟ ତଥା ଟିଆରପି 4 ସପ୍ତାହ ପାଇଁ, ପାଖାପାଖି ମାସେ ଆମେ କହିପାରିବା, ଏ ମାସେ ପାଇଁ ସସ୍ପେଣ୍ଡ କରାଯାଇଛି। 4 ସପ୍ତାହ ପାଇଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିବାକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ତ ଯୁଦ୍ଧ ଘନଘଟା ଭିତରେ ଦର୍ଶକ ବନ୍ଧୁ, ଏକ ବଡ଼ ସୂଚନା ଟିଆରପିକୁ ନେଇ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ଯେଉଁ କମ୍ପିଟିସନ ବର୍ତ୍ତମାନ ଚାଲିଛି ତାକୁ ନେଇ। 4 ସପ୍ତାହ ପାଇଁ ଟିଭି ରେଟିଂ ସସପେଣ୍ଡ। 4 ସପ୍ତାହ ପାଇଁ ଟିଭି ରେଟିଂ ସସପେଣ୍ଡ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଇସ୍ରାଏଲ-ଇରାନ୍ ଯୁଦ୍ଧର ଏ ଖବର ପ୍ରସାରଣକୁ ନେଇ ମନ୍ତ୍ରାଳୟ କ୍ଷୁବ୍ଧ ହେବା ସହିତ ଏ ପଦକ୍ଷେପ ନେଇଛି। ମନ୍ତ୍ରାଳୟ କହିଛି ଯେ କିଛି ଟିଭି ଚ୍ୟାନେଲ୍ ଅଯଥା ଚାଞ୍ଚଲ୍ୟକର ଏବଂ ଅନୁମାନିକ ଖବର ପ୍ରସାରଣ କରୁଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ। ପ୍ରଭାବିତ ଅଞ୍ଚଳରେ ରହୁଥିବା ବନ୍ଧୁ ପରିଜନଙ୍କ ପରିବାର ମନରେ ଆତଙ୍କ ସୃଷ୍ଟି କରିପାରେ। ତେଣୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିଭି ରେଟିଂ ପଏଣ୍ଟ ତଥା ଟିଆରପି 4 ସପ୍ତାହ ପାଇଁ, ପାଖାପାଖି ମାସେ ଆମେ କହିପାରିବା, ଏ ମାସେ ପାଇଁ ସସ୍ପେଣ୍ଡ କରାଯାଇଛି। 4 ସପ୍ତାହ ପାଇଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିବାକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି।